+3 ଫାର୍ଷ୍ଟ ଇୟର୍। ସେଦିନ ସମସ୍ତଙ୍କ ପ୍ରିୟ ରାଉତ ସାର୍ଙ୍କ ଇଂଲିଶ କ୍ଲାସ୍ ଚାଲିଥାଏ। ପଛ ବେଞ୍ଚରେ ବସିଥିବା ଲିପୁନର ନଜର ବାରମ୍ବାର ଆଗ ଧାଡ଼ିରେ ବସିଥିବା ଲିପ୍ସା ଉପରେ ପଡ଼ୁଥାଏ। ସମସ୍ତଙ୍କ ନଜରରେ ସେ ଦୁଇ ଜଣ କୁଆଡ଼େ ବେଷ୍ଟ ଫ୍ରେଣ୍ଡ। ସେଇ ଧାରୁଆ ମୁହଁ, ସିଲ୍କି ଲମ୍ବା ଚୁଟି ଉପରୁ ଲିପୁନର ନଜର ଜମା ହଟୁନଥାଏ। ମନେ ମନେ ଭାବୁଥାଏ, କାଶ ସେ ମୋର ହେଇଯାଆନ୍ତା କି! କିନ୍ତୁ ମୁଁ ଜାଣିଛି ଯେ ଲିପ୍ସାର ମୋ ପ୍ରତି ସେମିତି କିଛି ନାହିଁ। ସେଦିନ କ୍ଲାସ୍ ସରିଲା ପରେ ଲିପ୍ସା ଖୁବ୍ ଜଲ୍ଦିରେ ଚାଲି ଚାଲି ଲିପୁନ ପାଖକୁ ଆସୁଥିଲା। ଲିପୁନ ମନେ ମନେ ଖୁସି ତ ହେଉଥିଲା, କିନ୍ତୁ ଡର ଟିକେ ରହୁଥିଲା କି ଲିପ୍ସା ଆଉ ଜାଣିଦେଲା କି ମୁଁ ତାକୁ ଚାହୁଁଥିଲି ବୋଲି। ଆରେ ନାଇଁ, ଲିପ୍ସା ତ ଆସିଥିଲା ପୂର୍ବ କ୍ଲାସ୍ର ନୋଟ୍ ମାଗିବାକୁ, ଆଉ ଲିପୁନ ତାକୁ ଖୁସିରେ ଦେଇଦେଲା। ଆଉ ଲିପ୍ସା ତା ଗାଲକୁ ହାଲକା ଚିମୁଟି ଦେଇକି ଧନ୍ୟବାଦ କହିକି ପଳେଇଲା। ଲିପୁନ ମନରେ, ମୁଁ ଚାହୁଁଛି କି ସେ ଜାଣୁ ଯେ ମୁଁ ତାର ଜଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁନି, ମୁଁ ତାକୁ ଭଲ ପାଏ, ସେଥିପାଇଁ ବୋଧେ ଏତେ ଲାଜେଇଯାଏ, ଆଉ ଜାଣିନି ଏମିତି କାହିଁକି ହୁଏ। +3 ସେକେଣ୍ଡ ଇୟର୍। ହଠାତ୍ ଲିପୁନ ପାଖକୁ ଗୋଟେ କଲ୍ ଆସିଲା। ଭୋ ଭୋ ହୋଇ କାନ୍ଦୁଥିବା ଲିପ୍ସାର ସ୍ୱର ଶୁଣାଗଲା। ତା ବୟଫ୍ରେଣ୍ଡ ତାକୁ ଠକିଦେଲା ଆଉ ସେ ବହୁତ ଭାଙ୍ଗି ପଡ଼ିଛି କହିକି ଖାଲି କାନ୍ଦୁଥିଲା। ସେଦିନ ତାଙ୍କ ଘରେ କେହି ନଥାନ୍ତି, ଆଉ ସେ ଲିପୁନକୁ ତାଙ୍କ ଘରକୁ ଆସିବାକୁ କହିଲା, କାହିଁକି ନା ସେ ବହୁତ ଏକୁଟିଆ ହେଇଯାଇଥିଲା। ଲିପୁନ ତା ବାପାଙ୍କ ପଲସର ଗାଡ଼ିରେ ମାତ୍ର 10 ମିନିଟରେ ତାଙ୍କ ଘରେ ପହଞ୍ଚିଗଲା। ଖଇରିଆ ରଙ୍ଗର କାଠ ସୋଫାର ଗୋଟିଏ କଣରେ ଲିପ୍ସା ଆଉଜି ବସି କାନ୍ଦୁଛି। ସେ ଆସି ସୋଫାର ଆର କଣରେ ବସି ପଡ଼ିଲା। କେମିତି ଲିପ୍ସା ମନ ଖୁସି ରହିବ, ସେଥିପାଇଁ ସେ ଟିଭିରେ କମେଡ଼ି ଶୋ ଲଗେଇଦେଲା। ଏଇ ଯେମିତି ପପୁ ପମ୍ପମ୍ଙ୍କ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ଆଉ କପିଲ ଶର୍ମାଙ୍କ ଶୋ। ଲିପ୍ସା ତ ଟିଭି ଦେଖୁଥିଲା, ହେଲେ ଲିପୁନର ନଜର ଖାଲି ଲିପ୍ସା ଉପରେ ଥିଲା। ତାର ଲୁହରେ ଭିଜି ଯାଇଥିବା ପୋଟଳ ଚିରା ଆଖିରେ ସରୁ କଜଳର ଗାର ବହୁତ ସୁନ୍ଦର ଦେଖାଯାଉଥିଲା। ଲିପୁନ ମନେ ମନେ ଭାବୁଥାଏ, କାଶ ସେ ମୋର ହେଇଯାଆନ୍ତା କି! କିନ୍ତୁ ମୁଁ ଜାଣିଛି ଯେ ଲିପ୍ସାର ମୋ ପ୍ରତି ସେମିତି କିଛି ନାହିଁ। ପ୍ରାୟ 2 ଘଣ୍ଟା ଟିଭି ଦେଖି ସାରିବା ପରେ ଲିପ୍ସା ଲିପୁନ ଗାଲକୁ ହାଲକା ଚିମୁଟି ଦେଇକି କହିଲା, ଧନ୍ୟବାଦ, ଏବେ ତୁ ପଳା, ମୋତେ ଜୋର ନିଦ ଲାଗିଲାଣି। ଲିପୁନ ମନରେ, ମୁଁ ଚାହୁଁଛି କି ସେ ଜାଣୁ ଯେ ମୁଁ ତାର ଜଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁନି, ମୁଁ ତାକୁ ଭଲ ପାଏ, ସେଥିପାଇଁ ବୋଧେ ଏତେ ଲାଜେଇଯାଏ, ଆଉ ଜାଣିନି ଏମିତି କାହିଁକି ହୁଏ। +3 ଥାର୍ଡ଼ ଇୟର୍। ଦିନେ ସନ୍ଧ୍ୟାବେଳେ ଲିପ୍ସାର ମେସେଜ୍ ଆସିଲା କି ଚାଲ ଆଜି ରେଷ୍ଟୁରାଣ୍ଟ ଯିବା, ମିଶିକି ଖାଇବା ପିଇବା କରିବା, ଆଉ ହଁ ଶୁଣ, ତୁ ସେଇ ପ୍ରପୋଜ୍ ଫର୍ପୋଜ୍ କରିବାର ଉଦ୍ଦେଶ୍ୟ ରଖିବୁନି ହେଲା, କହିକି ହସିବାକୁ ଲାଗିଲା। ସେ ଦୁଇ ଜଣ ଭଲ ସାଙ୍ଗ ଭଳି ଖାଇବା ପିଇବା କରିବେ ବୋଲି ପରସ୍ପରକୁ କଥା ଦେଲେ। ରେଷ୍ଟୁରାଣ୍ଟରେ ଖାଇବା ସରିବା ପରେ ଲିପୁନ ଆଗ ଚେୟାରରେ ବସିକି ହାଲକା ସ୍ମାଇଲ୍ ଦେଇକି ଲିପ୍ସାର ମୁହଁକୁ ଚାହିଁଥାଏ ଆଉ ମନେ ମନେ ଭାବୁଥାଏ, କାଶ ସେ ମୋର ହେଇଯାଆନ୍ତା କି! କିନ୍ତୁ ମୁଁ ଜାଣିଛି ଯେ ଲିପ୍ସାର ମୋ ପ୍ରତି ସେମିତି କିଛି ନାହିଁ। କିଛି ସମୟ ପରେ ଲିପ୍ସା ବି ତାକୁ ହସିକି କହିଲା, ଆଜି ଦିନଟା ବହୁତ ଭଲ ଭାବେ କଟିଲା, ମନ ପୁରା ଖୁସି ହେଇଗଲା, ଧନ୍ୟବାଦ, କହିକି ଲିପୁନ ଗାଲକୁ ହାଲକା ଚିମୁଟି ଦେଲା। ଲିପୁନ ମନେ ମନେ, ମୁଁ ଚାହୁଁଛି କି ସେ ଜାଣୁ ଯେ ମୁଁ ତାର ଜଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁନି, ମୁଁ ତାକୁ ଭଲ ପାଏ, ସେଥିପାଇଁ ବୋଧେ ଏତେ ଲାଜେଇଯାଏ, ଆଉ ଜାଣିନି ଏମିତି କାହିଁକି ହୁଏ। ଗ୍ରାଜୁଏସନ୍ ଡେ। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ଗଡ଼ିଗଲା। ସତେ ଯେମିତି ଆଖି ପଲକରେ ଗ୍ରାଜୁଏସନ୍ ଡେ ପଳେଇ ଆସିଲା। ଲିପ୍ସାର ସେ ପତଳା ସୁନ୍ଦର ଚେହେରା ଷ୍ଟେଜ୍ ଉପରେ ଖୁବ୍ ନିଆରା ଲାଗୁଥିଲା। ହାତରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଧରି ସେ ବହୁତ ଖୁସି ଥିଲା। ଲିପୁନ ମନେ ମନେ ଭାବୁଥିଲା, କାଶ ସେ ମୋର ହେଇଯାଆନ୍ତା କି! କିନ୍ତୁ ମୁଁ ଜାଣିଛି ଯେ ଲିପ୍ସାର ମୋ ପ୍ରତି ସେମିତି କିଛି ନାହିଁ। ଆଜି ଶେଷ ଦିନ, ସମସ୍ତେ ଘରକୁ ଯିବାକୁ ବାହାରିଲେଣି। ଲିପ୍ସା ଦୌଡ଼ି ଆସି ଲିପୁନ ହାତ ଧରି ଜୋର କାନ୍ଦିବାକୁ ଲାଗିଲା। କହିଲା, ତୁ ମୋର ବେଷ୍ଟ ଫ୍ରେଣ୍ଡ, ସବୁବେଳେ ମୋ ସାଙ୍ଗରେ ଅଛୁ, ସେଥିପାଇଁ ଧନ୍ୟବାଦ। ଲିପୁନ କିଛି କହିବା ଆଗରୁ ଲିପ୍ସା ଏତିକି କହି ତା ଗାଲକୁ ଆଉଁସି ଦେଇକି ପଳେଇଲା। ଲିପୁନ ମନରେ, ମୁଁ ଚାହୁଁଛି କି ସେ ଜାଣୁ ଯେ ମୁଁ ତାର ଜଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁନି, ମୁଁ ତାକୁ ଭଲ ପାଏ, ସେଥିପାଇଁ ବୋଧେ ଏତେ ଲାଜେଇଯାଏ, ଆଉ ଜାଣିନି ଏମିତି କାହିଁକି ହୁଏ। କିଛି ବର୍ଷ ପରେ ଲିପ୍ସାର ବହୁତ ଧୁମଧାମରେ ଆଉ କାହା ସହ ବାହାଘର ଚାଲିଥାଏ। ତାଙ୍କ ଘର ଆଗରେ ଥିବା ଛୋଟ ମନ୍ଦିରର ମଝି ପାହାଚ କଣରେ ଲିପୁନ ଏକା ଏକା ବସିଥାଏ। ମନେ ମନେ ଭାବୁଥାଏ, କାଶ ସେ ମୋର ହେଇଯାଇଥାନ୍ତା କି! କିନ୍ତୁ ମୁଁ ଜାଣିଛି ଯେ ଲିପ୍ସାର ମୋ ପ୍ରତି ସେମିତି କିଛି ନାହିଁ। ଶାଶୁଘରକୁ ପଳାଇବା ଆଗରୁ ଲିପ୍ସା ଲିପୁନକୁ ଦେଖିକି କହିଲା, ଆରେ ତୁ ଆସିଛୁ, ବହୁତ ବହୁତ ଧନ୍ୟବାଦ ତତେ, କହିକି ତା ଗାଲକୁ ହାଲକା ଚିମୁଟି ଦେଇକି ଗଲା। ଲିପୁନ ମନେ ମନେ, ମୁଁ ଚାହୁଁଛି କି ସେ ଜାଣୁ ଯେ ମୁଁ ତାର ଜଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁନି, ମୁଁ ତାକୁ ଭଲ ପାଏ, ସେଥିପାଇଁ ବୋଧେ ଏତେ ଲାଜେଇଯାଏ, ଆଉ ଜାଣିନି ଏମିତି କାହିଁକି ହୁଏ। ମଶାଣି, ବାହାଘରର ଗୋଟିଏ ବର୍ଷ ପରେ। ଲଘୁଚାପ ବର୍ଷା, ସନ୍ଧ୍ୟା 5ଟା ପାଖାପାଖି। ମଶାଣିରେ ହୁତୁ ହୁତୁ ହୋଇ ଜୁଇ ଜଳୁଥିଲା ଲିପ୍ସାର, ଯିଏକି ଲିପୁନର ବେଷ୍ଟ ଫ୍ରେଣ୍ଡ ଥିଲା। ସବୁ ସରିବା ପରେ ତାଙ୍କ ଘର ପାଖରେ ଗୋଟିଏ ଅଳିଆ ଗଦା ଭିତରୁ ଗୋଟିଏ ସୁନ୍ଦର ଡାଏରୀଟେ ପାଇଲା ଲିପୁନ, ଯୋଉଟାକି ଲିପ୍ସାର ଥିଲା। ସ୍କୁଲ ଟାଇମରୁ କେତେ କ'ଣ ଲେଖା ହେଇଥିଲା ସେଥିରେ। ଲିପୁନ ଏମିତି କିଛି ପଢ଼ିକି ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ତାକୁ ବହୁତ ଚାହୁଁଥିଲି, କାଶ ମୁଁ ତାର ହେଇଯାଇଥାନ୍ତି କି। ହେଲେ ତାର ସେମିତି କିଛି ଫିଲିଙ୍ଗସ୍ ମୋ ପାଇଁ ନଥିଲା। ମୁଁ ଚାହୁଁଥିଲି କି ସେ ଜାଣୁ ଯେ ମୁଁ ତାର ଜଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁନି, ମୁଁ ତାକୁ ଭଲ ପାଏ। ସେଥିପାଇଁ ବୋଧେ ଏତେ ଲାଜେଇଯାଏ। ଆଉ ଜାଣିନି ଏମିତି କାହିଁକି ହୁଏ। ଆଖିକୁ ଅବିଶ୍ୱାସ, ମନରେ ଗାଢ଼ ଅନୁତାପ, ଛାତିରେ କୋହ ଯନ୍ତ୍ରଣାକୁ ଚାପି ଧରି ଲିପୁନ ବହୁତ କାନ୍ଦିବାକୁ ଲାଗିଲା। କାଶ ମୁଁ ତାକୁ ମନ କଥା କହିଦେଇଥାନ୍ତି କି।